Hello dear students, welcome to Study L2. Study L2 channel ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଡିସ୍କସନ୍ କ'ଣ କରିବା? ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଯାହାକି ବୋର୍ଡ଼ ତରଫରୁ ରିଲିଜ୍ ହୋଇସାରିଛି ଏବଂ ଜେନେରାଲ୍ ସାଇନ୍ସ ଯାହା ଆମେ ଆଲୋଚନା କରିବା, MCQ ହିଁ ଏବେ ଆଲୋଚନା କରିବା ଏବଂ MCQର ଭୌତିକ ବିଜ୍ଞାନର MCQ ଆମେ ଆଲୋଚନା କରିବା ଏବଂ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଜୀବ ବିଜ୍ଞାନର ଆମେ MCQ part ମଧ୍ୟ ଆଲୋଚନା କରିବା। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆପଣଙ୍କର ରହିଛି? କେଉଁଟି ଏକ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା? କେଉଁଟି ଏକ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା? ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 2Al2O3 4Al plus 3O2। Okay, next question ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି ଆପଣଙ୍କର? ସେକେଣ୍ଡ କ୍ୱେଶ୍ଚିନ୍ ରହିଛି। ମୁଁ ଟିକେ ବିଗ୍ ସ୍କ୍ରିନ୍ କରିଦେଉଛି ଆପଣଙ୍କର ସୁବିଧା ପାଇଁ ଏବଂ ଭଲ ଭାବରେ ଅପସନ୍ ଗୁଡ଼ିକ ମଧ୍ୟ ଆପଣ ଚୁଜ୍ କରିପାରିବେ ଏବଂ ତା ଭିତରୁ ଦେଖିପାରିବେ। ତ ଦ୍ୱିତୀୟ ପ୍ରଶ୍ନ ଅଛି, କେଉଁଟି ଅନ୍ୟଠାରୁ ଅଲଗା? ଅନ୍ୟଠାରୁ ଅଲଗା ହେଉଛି ଆପଣଙ୍କର ମହମ ତରଳିବା। ଠିକ୍ ଅଛି, ତ ମହମ ତରଳିବା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯାହାକି ଅଲଗା ରହୁଛି, ଏସବୁ ଗୁଡ଼ିକ ଗୋଟେ କାଟାଗୋରୀରେ ରହୁଛନ୍ତି। ଠିକ୍ ଅଛି, ତ 2 ନମ୍ବର ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ମହମ ତରଳିବା। ଲକ୍ଷ୍ୟ କରନ୍ତୁ, ତୃତୀୟ ପ୍ରଶ୍ନ କ'ଣ ରହିଛି? ଥାର୍ଡ଼ କ୍ୱେଶ୍ଚିନ୍, ଏକ ବାଦାମୀ ରଙ୍ଗର ମୌଳିକକୁ ବାୟୁରେ ଯଦି ଉତ୍ତପ୍ତ କଲେ ତାହେଲେ କଳା ପଡ଼ିଯାଏ, ଏହି ମୌଳିକଟି ସମ୍ଭବତଃ କ'ଣ ଅଟେ ବୋଲି ପ୍ରଶ୍ନ ରହିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଅର୍ଥାତ୍ Cu ବା କପର। ଠିକ୍ ଅଛି, 3 ନମ୍ବର ଅପସନ୍ କ'ଣ ହେଇଗଲା? କପର ହେଇଗଲା ରାଇଟ୍ ଆନ୍ସର୍। ତ ଏଇ କପରଟି ଏକ ବାଦାମୀ ରଙ୍ଗର ମୌଳିକ ଅଟେ, ଯାହାକି ବାୟୁରେ ଉତ୍ତପ୍ତ କଲେ ତାହା କଳା ରଙ୍ଗ ଧାରଣ କରିଥାଏ। ଚତୁର୍ଥ ପ୍ରଶ୍ନ ଦେଖିବା। ତ ଆସିଛି ପ୍ଲାନେଟ୍ ସମ୍ପର୍କରେ, ଯାହାକି ଆପଣଙ୍କର ଶୁକ୍ର ଗ୍ରହରେ ବହୁତ ଜୋରେ ଚିର୍ପିଂ କରୁଛନ୍ତି ଚଢ଼େଇମାନେ, ଆପଣ ଜାଣିପାରୁଥିବେ, ତ ମ୍ୟାନେଜିଂ କରିନେବେ। ଶୁକ୍ର ଗ୍ରହରେ କେଉଁ ଅମ୍ଳ ଥାଏ ବା କେଉଁ ଏସିଡ଼୍ ଥାଏ? ସାଇଟ୍ରିକ୍ ଅମ୍ଳ, ଏମିନୋ ଅମ୍ଳ ବା ଲାକ୍ଟିକ୍ ଅମ୍ଳ ଏବଂ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ସଲଫ୍ୟୁରିକ୍ ଏସିଡ଼୍ ବା ସଲଫ୍ୟୁରିକ୍ ଅମ୍ଳ। ଠିକ୍ ଅଛି, ତ 4 ନମ୍ବର କରେକ୍ଟ ଆନ୍ସର୍ ଜାଣିପାରିଲେ। 4 ନମ୍ବର କରେକ୍ଟ ଆନ୍ସର୍ ହେଲା ସଲଫ୍ୟୁରିକ୍ ଏସିଡ଼୍। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁଟି କେତେକ ସୂଚକର ମିଶ୍ରଣ ଅଟେ? କେତେକ ସୂଚକର ମିଶ୍ରଣ ସେ କିଏ ନା ଆପଣଙ୍କର ହେଉଛି pH paper. Okay, pH paper ହେଇଯିବ କରେକ୍ଟ ଆନ୍ସର୍ 5 ନମ୍ବର। ତ pH paper ହେଉଛି କେତେକ ସୂଚକର ମିଶ୍ରଣ। ଷଷ୍ଠ ପ୍ରଶ୍ନ ଦେଖିବା, କପର ସଲଫେଟ୍। ତ କପର ସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ କେତୋଟି ଜଳ ଅଣୁ ଥାଏ? କେତୋଟି ଜଳ ଅଣୁ ଥାଏ କପର ସଲଫେଟ୍ ସ୍ଫଟିକରେ? ଏହାର କରେକ୍ଟ ଆନ୍ସର୍ ଆପଣମାନେ ମନେ ରଖନ୍ତୁ ପିଲେ। ତ 6 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଗ, ଯାହାକି ରହିଛି ଆପଣଙ୍କର ଦୁଇଟି ଜଳ ଅଣୁ ସେଥିରେ ରହିଥାଏ। କେଉଁଥିରେ ନା କପର ସଲଫେଟ୍ ସ୍ଫଟିକରେ। 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। ଦେଖନ୍ତୁ ପ୍ରଶ୍ନ କ'ଣ ରହିଛି, ନିମ୍ନୋକ୍ତ କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ବେଗରେ ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ଶକ୍ତି ନିର୍ଗତ କରିଥାଏ ବା ଉତ୍ପନ୍ନ କରିଥାଏ? ସେ କେଉଁ ଧାତୁ? ସେ ଧାତୁର ନାଁ ହେଉଛି, ଆପଣମାନେ ମନେ ରଖନ୍ତୁ, 7 ନମ୍ବର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଏ, Na ବା ସୋଡ଼ିୟମ୍। ସୋଡ଼ିୟମ୍ ହେଉଛି ଏକ ଧାତୁ ଯାହାକି ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିଥାଏ ଏବଂ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ କରିଥାଏ। ଡିୟର ଷ୍ଟୁଡେଣ୍ଟସ୍, 8 ନମ୍ବର ପ୍ରଶ୍ନ ଦେଖିବା। ତ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ, କେଉଁଟି କାର୍ବନର କଠିନତମ ଅପରୂପ? କଠିନତମ ଅପରୂପ କାର୍ବନର କ'ଣ? ତାହାର କରେକ୍ଟ ଆନ୍ସର୍ ଚାରୋଟି ଅପସନ୍ ଭିତରୁ ଆପଣମାନେ ମନେ ରଖନ୍ତୁ ହୀରା। ହୀରା ବା ଡାଇମଣ୍ଡ ହେଉଛି କାର୍ବନର କଠିନତମ ଅପରୂପ। ନେକ୍ସଟ କ୍ୱେଶ୍ଚନକୁ ଲକ୍ଷ୍ୟ କରନ୍ତୁ, 9 ନମ୍ବର ପ୍ରଶ୍ନ, କେଉଁଟି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ? ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନାମ ଆପଣ ଚାରୋଟି ଅପସନ୍ ଭିତରୁ ଦେଖି ନିଅନ୍ତୁ। ଚାରୋଟି ଅପସନ୍ ଟିକେ ଦେଖିଦେବା, Cu, Pb ଏବଂ ଆପଣଙ୍କର ରହିଲା Ag ଏବଂ Au। ଏହି ଚାରୋଟି ଅପସନ୍ ଭିତରୁ ପିଲେ କରେକ୍ଟ ଆନ୍ସର୍ 9 ନମ୍ବର କ'ଣ ହେବ? ତ 9 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ଯାହାକି ରହିଛି Pb। Pb ବା ଯାହାକୁ ଆମେ ଓଡ଼ିଆରେ କହୁଛେ ସୀସା, ତାହା ହେଉଛି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। କରନ୍ତୁ, 10 ନମ୍ବର ପ୍ରଶ୍ନ କ'ଣ ରହିଲା? ଯୌଗିକ ନାମ ସଂକେତ ଦୃଷ୍ଟିକୋଣରୁ କେଉଁ ଯୋଡ଼ାଟି ଭୁଲ ଅଟେ ବୋଲି ପ୍ରଶ୍ନ ରହିଲା। ତ ଚାରୋଟି ଅପସନ୍ ଦେଖି ନେଉଥିବେ, ତାର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣ ମନେ ରଖନ୍ତୁ ଅପସନ୍ ନମ୍ବର ଘ, ବ୍ୟୁଟେନ୍, ଯାହାକି ବ୍ୟୁଟେନ୍ ତା ସହିତ ରହିଛି C4H8। Okay, ତ କରେକ୍ଟ ଆନ୍ସର୍ ହେଇଗଲା 10 ନମ୍ବର କ'ଣ ମନେ ରଖନ୍ତୁ ଅପସନ୍ ନମ୍ବର ଘ। କ୍ୱେଶ୍ଚିନ୍ ନମ୍ବର 11, ତ୍ରିବନ୍ଧ ବିଶିଷ୍ଟ ହାଇଡ୍ରୋକାର୍ବନ ବା ଆଲକାଇନ୍ର ପ୍ରଥମ ଯୌଗିକଟିର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍, ଏସିଟେଲିନ୍। ଏସିଟେଲିନ୍ ହେଉଛି ତ୍ରିବନ୍ଧ ବିଶିଷ୍ଟ ହାଇଡ୍ରୋକାର୍ବନର ବା ଆଲକାଇନ୍ର ପ୍ରଥମ ଯୌଗିକ ଅଟେ। ତ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ, ବେଞ୍ଜିନ୍ ସମ୍ପର୍କରେ। ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଥାଏ? କେତୋଟି ଦ୍ୱିବନ୍ଧ କେଉଁ ଅଣୁରେ ଥାଏ ନା ବେଞ୍ଜିନ୍ ଅଣୁରେ ଦ୍ୱିବନ୍ଧ ସଂଖ୍ୟା କେତେ ରହିଥାଏ? 1ଟି, 2ଟି କିମ୍ବା 3ଟି, 4ଟି। ଏହି ଚାରୋଟି ଅପସନ୍ ଭିତରୁ 12 ନମ୍ବର କରେକ୍ଟ ଆନ୍ସର୍ ଆପଣମାନେ ମନେ ରଖନ୍ତୁ ଭଲ ଭାବରେ 3, ଅର୍ଥାତ୍ 3ଟି ଦ୍ୱିବନ୍ଧ ବିଶିଷ୍ଟ ଦ୍ୱିବନ୍ଧ ରହିଥାଏ। ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍ 12 ନମ୍ବରର। ଦେଖନ୍ତୁ 13 ନମ୍ବର ପ୍ରଶ୍ନଟି କ'ଣ ରହିଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ମୌଳିକ ଗୁଡ଼ିକ ଗ୍ରୁପ୍ 1 ବା ଗ୍ରୁପ୍ ଆଇରେ ସ୍ଥାନ ପାଇଛନ୍ତି? କ୍ଷାରୀୟ, ଅମ୍ଳୀୟ, ମୃତ କ୍ଷାରୀୟ ବା ହାଇଡ୍ରୋ ଦେଖନ୍ତୁ ହାଲୋଜେନ୍। ତ ଏହାର ଚାରୋଟି ଅପସନ୍ ଭିତରୁ 13 number correct answer option number ଗ ହେଇଯିବ କ୍ଷାରୀୟ। এই କ୍ଷାରୀୟ ଯେଉଁ ରହିଲା ମୌଳିକ ଗୁଡ଼ିକ ସେ ଗ୍ରୁପ୍ 1ରେ ସ୍ଥାନ ପାଇଛନ୍ତି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 ନମ୍ବର ପ୍ରଶ୍ନ, ଯାହାକି ଆପଣଙ୍କର କ'ଣ ନ୍ୟୁ ଲ୍ୟାଣ୍ଡଙ୍କ ଯେଉଁ ଅଷ୍ଟକ ନିୟମ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ବିକୁ ପ୍ରଥମ ମୌଳିକ ଭାବେ ନେଲେ ଅଷ୍ଟମ ସ୍ଥାନରେ କେଉଁ ମୌଳିକ ରହିବ? କେଉଁ ମୌଳିକ ଅଷ୍ଟମ ସ୍ଥାନରେ ରହିବ? ଏହାର କରେକ୍ଟ ଆନ୍ସର୍ ମନେ ରଖନ୍ତୁ, ହେଇଯିବ ଅପସନ୍ ନମ୍ବର AL, ଯେଉଁ କୁହାଯାଉଛି କି ଅପସନ୍ ନମ୍ବର ଖ ଆଲୁମିନିୟମ, AL ହେଇଯିବ କରେକ୍ଟ ଆନ୍ସର୍। ଆଲୁମିନିୟମ କି କ'ଣ ରହିବ? ଅଷ୍ଟମ ସ୍ଥାନରେ ମୌଳିକଟି ରହିବ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକଟିର ପ୍ରତୀକ କେଉଁଟି ଅଟେ? ଏହା ମଧ୍ୟ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ସେଇଭଳି ଭାବରେ ଯେଉଁ ଅପସନ୍ ରହିଥିଲା ଗ ନୁହେଁ ଘ ହେଇଯିବ କରେକ୍ଟ ଆନ୍ସର୍, AL ବା ଆଲୁମିନିୟମ। ଆଲୁମିନିୟମଟି ଆପଣଙ୍କର ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟ ବାମରୁ ତୃତୀୟ ସ୍ଥାନରେ ଥିବା ମୌଳିକଟିର ପ୍ରତୀକ ଅଟେ। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଏକ ପ୍ରତିବିମ୍ବର ପରିବର୍ଦ୍ଧନ ଯଦି m equal to 0.6 ବା 0.6 ଏବଂ ବସ୍ତୁର ଉଚ୍ଚତା 5 ସେମି ହେଲା, ତାହେଲେ ପ୍ରତିବିମ୍ବର ଉଚ୍ଚତା କେତେ ସେମି ହେବ ବୋଲି ପ୍ରଶ୍ନ ରହିଛି। ତ 5 ସେମି, 3 ସେମି, 6 ସେମି ଏବଂ 12 ସେମି। ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଖ ହେଇଯିବ, ଅର୍ଥାତ୍ 3 ସେମି। ପ୍ରତିବିମ୍ବର ଉଚ୍ଚତା 3 ସେମି ହୋଇଯିବ। 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ ରଖିବା। ଦେଖନ୍ତୁ ପ୍ରଶ୍ନ କ'ଣ ଦେଲା? ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ, କେଉଁ ପ୍ରତିବିମ୍ବ? ଉତ୍ତଳ ଲେନ୍ସରେ ଏକ ବାସ୍ତବ ପ୍ରତିବିମ୍ବ ପାଇଁ ଯଦି ବସ୍ତୁର ଦୂରତାକୁ ଆମେ ଏକ୍ସ ଏକକ ନେଲେ ଏବଂ ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତାକୁ ଆମେ ଯଦି ୱାଇ ଏକକ ଧରିବା, ତାହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା, ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ରହିଥିବା ଦୂରତାକୁ କେତେ ଏକକ ଆମେ ଧରିନେବା? ଏହାର କରେକ୍ଟ ଆନ୍ସର୍ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ନମ୍ବର ଖ ହେଇଯିବ 7 number correct answer, X plus Y ଏକକ ଆମେ ଧରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି 18 ନମ୍ବର, ଏକ ସମତଳ ଦର୍ପଣରେ, କେଉଁ ଦର୍ପଣ? ଏକ ସମତଳ ଦର୍ପଣରେ ପ୍ରତିବିମ୍ବର ପରିବର୍ଦ୍ଧନ କେତେ ସେମି ହେବ? ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 1 ସେମି ଆପଣଙ୍କର 1 ହେବ। ଠିକ୍ ଅଛି, ଏକ ସମତଳ ଦର୍ପଣଟିରେ ପ୍ରତିବିମ୍ବର ପରିବର୍ଦ୍ଧନ 1 ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। ଦେଖନ୍ତୁ 19 ନମ୍ବର ପ୍ରଶ୍ନ କ'ଣ ରହିଛି? ଏସବୁ ଗାଣିତିକ ସୂତ୍ର ଆକାରରେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ, ତ ନିହାତି ଭାବରେ ଦେଖିଦେବେ, ତାକୁ ପ୍ରାକ୍ଟିସ୍। ଦେଖନ୍ତୁ ପିଲାମାନେ କ'ଣ ରହିଛି ପ୍ରଶ୍ନଟି, 12 ସେମି ଫୋକସ୍ ଦୂରତାର ଏକ ଅବତଳ ଦର୍ପଣର ସମ୍ମୁଖରେ ଫ୍ରଣ୍ଟରେ କେତେ ଦୂରରେ ରଖିଲେ ବସ୍ତୁର ଏକ ସମ ଆକୃତିର ବା ସମାକୃତିର ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବ? ଏହାର କରେକ୍ଟ ଆନ୍ସର୍ ଦେଖିନେବା କେତେ ସେମି। ଏହାର କରେକ୍ଟ ଆନ୍ସର୍ ଭଲ ଭାବରେ 19 ନମ୍ବର ମନେ ରଖନ୍ତୁ, 24 ସେମି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ନମ୍ବର କରେ ରହିଛି 24 ସେମି, 24 ସେମି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି, 19 ନମ୍ବର ପ୍ରଶ୍ନ, 12 ସେମି ଫୋକସ୍ ଦୂରତାର ଏକ ଅବତଳ ଦର୍ପଣର, କେଉଁ ଦର୍ପଣ? ଏକ ଅବତଳ ଦର୍ପଣ ସମ୍ମୁଖରେ କେତେ ଦୂରରେ ରଖିଲେ ବସ୍ତୁର ଏକ ସମ ଆକୃତିର ପ୍ରତିବିମ୍ବ ପରଦାରେ ସୃଷ୍ଟି ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଲକ୍ଷ୍ୟ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ 19 ନମ୍ବର ଅପସନ୍ ନମ୍ବର କ, ଅର୍ଥାତ୍ 24 ସେମି। ଠିକ୍ ଅଛି, 24 ସେମି ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ, ଯାହାକି 19 ନମ୍ବର ପ୍ରଶ୍ନ ରହିଥିଲା ଏବଂ ଆନ୍ସର୍ ପାଇଗଲେ। 20 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 100 ୱାଟ୍ ଏବଂ ଯାହାକି 110 ଭୋଲ୍ଟର ଏକ ବିଦ୍ୟୁତ ବଲ୍ବରେ ଲେଖା ହୋଇଅଛି। କ'ଣ ଲେଖାଯାଇଛି? 100 ୱାଟ୍ ତା ସହିତ ଆପଣଙ୍କର 110 ଭୋଲ୍ଟର ବିଦ୍ୟୁତ ବଲ୍ବରେ ସବୁ ଲେଖାଯାଇଛି। ଏହି ବଲ୍ବଟିକୁ 110 ଭୋଲ୍ଟର ଲାଇନ୍ରେ ସଂଯୋଗ କରିଦେଲେ ପ୍ରତିରୋଧ କେତେ ଓମ୍ ଆସିବ ନିର୍ଣ୍ଣୟ କରନ୍ତୁ। ପ୍ରତିରୋଧ କେତେ ଓମ୍ ଆସିବ ନିର୍ଣ୍ଣୟ କରିବା ପାଇଁ କହିଛି। ତ 20 ନମ୍ବର ପ୍ରଶ୍ନ ଭଲ ଭାବରେ ବୁଝିପାରିଲେ, ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 121, ଅର୍ଥାତ୍ ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି 121 ଓମ୍ ଆସିବ ତାର ରେଜଲ୍ଟ। ଠିକ୍ ଅଛି ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ 21 ନମ୍ବର ପ୍ରଶ୍ନ କ'ଣ ରହିଲା, 2, 3 ଏବଂ 6 ଓମ୍ର କେତେ? 2, 3 ଏବଂ 6 ଓମ୍ର ପ୍ରତିରୋଧର ସଂଯୋଗରେ ସର୍ବନିମ୍ନ ସମତୁଲ୍ୟ ପ୍ରତିରୋଧ, ସର୍ବନିମ୍ନ ସମତୁଲ୍ୟ ପ୍ରତିରୋଧ କେତେ ଓମ୍ ହେବ ବୋଲି ପ୍ରଶ୍ନ ରହିଛି। ତାର କରେକ୍ଟ ଆନ୍ସର୍ ଦେଖିନେବା। ତାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ, ଅର୍ଥାତ୍ 1 ଓମ୍ ହେବ ବୋଲି ଏହାର ରାଇଟ୍ ଆନ୍ସର୍ ହୋଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 ନମ୍ବର ପ୍ରଶ୍ନ, ଏକ ପରିବାହୀରେ କେତେ ଏମ୍ପିୟର? 5 ଏମ୍ପିୟର ବିଦ୍ୟୁତ ସ୍ରୋତ ଯଦି 45 ମିନିଟ୍ ପାଇଁ ପ୍ରବାହିତ କରାଯାଏ ତାହେଲେ ଚାର୍ଜର ପରିମାଣ କେତେ ଆସିବ ବୋଲି ପ୍ରଶ୍ନ ଦେଇଛି। ଏହାର ଚାରୋଟି ଅପସନ୍ ଦେଖି ନିଅନ୍ତୁ, ଭଲ ଭାବରେ ଦେଖନ୍ତୁ। ତ 22 ନମ୍ବରରେ ରହିଛି 135 କୁଲମ୍, ତାପରେ ଏଠି ଦେଇଛି ଯେଉଁ 1350 କୁଲମ୍, ଏଠି ଦେଇଛି 13,500 କୁଲମ୍, ଆଉ ଦେଇଛି ଲାଷ୍ଟକୁ। ତ ଅପସନ୍ ଦେଖିପାରୁଥିବେ, କିନ୍ତୁ ରାଇଟ୍ ଆନ୍ସର୍ଟି, ଠିକ୍ ଉତ୍ତରଟି କ'ଣ ହେବ? 13,000। ଠିକ୍ ଅଛି, ତ 22 ନମ୍ବର କ'ଣ ହେଲା? 13,500 କୁଲମ୍, ବା ଏଇଟା ଯେଉଁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 23 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ, ଗୋଟିଏ ଯୁକ୍ତ ଚାର୍ଜିତ କଣିକା, କେଉଁ କଣିକା? ଏକ ଯୁକ୍ତ ଚାର୍ଜିତ କଣିକା ପଶ୍ଚିମକୁ ଗତି କରୁଥିଲା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ, ଟିକେ ଗ୍ରାମାଟିକାଲି ଏଠି ଦେଖନ୍ତୁ, ଦ୍ୱିତୀୟତଃ ଲେଖା କଥା ଫାଷ୍ଟ ଲେଖାଯାଇଛି, ଚଳିବ, ଉତ୍ତରକୁ ବିକ୍ଷେପିତ ହେଲା। ଏଠାରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁଟି ଅଟେ ବୋଲି ପ୍ରଶ୍ନ ରହିଛି। ଚୁମ୍ବକୀୟ କ୍ଷେତ୍ରର ଦିଗ ହେଇଯିବ ଆପଣଙ୍କର, ପିଲେ ମନେ ରଖନ୍ତୁ, ଚୁମ୍ବକୀୟ କ୍ଷେତ୍ରର ଦିଗ ହେଇଯିବ ଉପରକୁ। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ 23 ନମ୍ବର ରାଇଟ୍ ଆନ୍ସର୍ ଦେଖିଲେ, ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ତ 24 ଦେଖିବା। 24 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ କ'ଣ ଦେଇଛି। କେଉଁଟି ବିଦ୍ୟୁତ ମୋଟରର ଏକ ଅଂଶ ନୁହେଁ? କେଉଁଟି ବିଦ୍ୟୁତ ମୋଟରର ଗୋଟେ ଅଂଶ ବା ଗୋଟେ ପାର୍ଟ ନୁହେଁ? ତ ତାରକୁଣ୍ଡଳୀ, ତାପରେ ଅପସନ୍ ଖ କ୍ଷେତ୍ର ଚୁମ୍ବକ, ବିଖଣ୍ଡିତ ବଳୟ ନା slip ring. Okay, slip ring ହେଇଯିବ ଆର କରେକ୍ଟ ଆନ୍ସର୍। 24 ନମ୍ବର ସ୍ଲିପ୍ ରିଙ୍ଗଟି ଆପଣଙ୍କର ବିଦ୍ୟୁତ ମୋଟରର ଅଂଶ ବିଶେଷ ନୁହଁ ବୋଲି ଆମେ ଜାଣିଛେ। ତ 25 ନମ୍ବର ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ ଦେଖିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜୀବବିଜ୍ଞାନର ପାଇଁ ଚେଷ୍ଟା କରିବା।
ପାର୍ଟ ଆଣିବା କ୍ୱେଶ୍ଚିନ୍ ଆନ୍ସର୍।
ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ କେଉଁ ପଦକ୍ଷେପ ନିଆଯାଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ ଚାରୋଟି ଅପସନ୍ ଦେଖି ନେଇପାରୁଥିବେ। ତ ଚାରୋଟି ଅପସନ୍ ଦେଖିପାରୁଥିବେ, ତ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି ଆପଣଙ୍କର କ'ଣ ହେଇଯିବ? ଯାହାକି ଅପସନ୍ ନମ୍ବର ଖ ଏବଂ ଶେଷ ବିକଳ୍ପଟି ରହିଛି କମ୍ପ୍ୟୁଟର। ଏ ଦେଖନ୍ତୁ, କମ୍ୟୁଟେଟରର ବାହାର ପଟେ ବିଦ୍ୟୁତ ରୋଧୀ ବା ବିଦ୍ୟୁତ ପ୍ରତିରୋଧ କରିବା, ବିଦ୍ୟୁତ ରୋଧୀ କରିବା। ଏହାର କରେକ୍ଟ ଆନ୍ସର୍ ହେଇଯିବ 25 ନମ୍ବର ଲକ୍ଷ୍ୟ କରୁଥିବେ ଘ।
ହେଇଯିବ କରେକ୍ଟ।
ଷ୍ଟୁଡେଣ୍ଟସ୍, ଭିଡ଼ିଓ ସମ୍ପର୍କରେ ନିହାତି ନିଜର ମତାମତ ଦେବେ କମେଣ୍ଟ ବକ୍ସ ଜରିଆରେ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ପ୍ରତିଦିନ ପାଇବା ପାଇଁ। ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସାକ୍ଷାତ ହେବ। ଜୟ ଜଗନ୍ନାଥ।